ଲେବାନନରେ ଇସ୍ରାଏଲର ଆକ୍ରମଣ ସମ୍ପର୍କରେ ଇଏ ତଥ୍ୟ ଉପରେ ନଜର ପକାନ୍ତୁ। ଅସ୍ତ୍ରବିରତି ଘୋଷଣାର କିଛି ସମୟ ପରେ ଇସ୍ରାଏଲ ବେରୁଟରେ ଆକ୍ରମଣ କରାଯାଇଛି। ତେବେ ହିଜବୁଲ୍ଲା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ସୂଚନା ଅନୁସାରେ 42 ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଛି। ଆକ୍ରମଣର କିଛି ସମୟ ପୂର୍ବରୁ ହିଜବୁଲ୍ଲା ସହିତ ଅସ୍ତ୍ରବିରତି ଘୋଷଣା କରିଥିଲେ ବେଞ୍ଜାମିନ୍ ନେତନ୍ୟାହୁ। ଆମେରିକା ରାଷ୍ଟ୍ରପତି ଇସ୍ରାଏଲର ଏହି ନିଷ୍ପତ୍ତିକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ଇସ୍ରାଏଲ ଅସ୍ତ୍ରବିରତି ଘୋଷଣା କରିଛି, ହେଲେ କାର୍ଯ୍ୟକାରୀ ହେବା ପୂର୍ବରୁ ହିଜବୁଲ୍ଲା ଉପରେ ଆକ୍ରମଣ କରାଯାଇଥିବା ଘଟଣା ବି ସାମ୍ନାକୁ ଆସିଛି। ଏହା ପୂର୍ବରୁ ହିଜବୁଲ୍ଲା ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଥିଲା। ଆକ୍ରମଣ ପାଇଁ ହିଜବୁଲ୍ଲା 250ରୁ ଅଧିକ କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା। ସେପ୍ଟେମ୍ବର 27ରେ ଇସ୍ରାଏଲ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କୁ ହତ୍ୟା କରିଥିଲା। ଅକ୍ଟୋବର 8ରେ ଇସ୍ରାଏଲ ଆକ୍ରମଣରେ ନସରଲ୍ଲାଙ୍କର ମୃତ୍ୟୁ ହୋଇଥିଲା। ପରେ ଉତ୍ତରାଧିକାରୀ ହାସିମ ସୈଫୁଦ୍ଦିନଙ୍କୁ ମଧ୍ୟ ଆଇଡିଏଫ୍ ହତ୍ୟା କରିଥିଲା। ଏହାପରେ ଇସ୍ରାଏଲ ଲେବାନନରେ ଆରମ୍ଭ କରିଥିଲା ଗ୍ରାଉଣ୍ଡ ଅପରେସନ। ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ପ୍ରାୟ 14 ମାସ ଧରି ଚାଲିଥିବା ଯୁଦ୍ଧର ଅନ୍ତ ଘଟିବ। ଏହି ଚୁକ୍ତି ଦ୍ୱାରା ହିଜବୁଲ୍ଲା ଇସ୍ରାଏଲ ସୀମାରୁ ଦୂରେଇ ଯିବ କି? ଅସ୍ତ୍ରବିରତି ଚୁକ୍ତି ଅନୁଯାୟୀ ହିଜବୁଲ୍ଲା ଦକ୍ଷିଣ ଲେବାନନ ଛାଡ଼ିବ। ଯୁଦ୍ଧ ଭିତରେ ଏଯାଏଁ ଲେବାନନରେ ପ୍ରାଣ ହରାଇଲେଣି 3570 ଲୋକ। 10 ଲକ୍ଷରୁ ଅଧିକ ଲୋକ ବାସହରା ହୋଇଛନ୍ତି। ହିଜବୁଲ୍ଲା ଓ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ବଡ଼ ଲଢ଼େଇରେ ଅସ୍ତ୍ରବିରତି ନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଅପରପକ୍ଷରେ ଇସ୍ରାଏଲ ବି ଏଥିପାଇଁ ରାଜି ହୋଇଛି, କିନ୍ତୁ ଅସ୍ତ୍ରବିରତି ଲାଗୁ ହେବା ପୂର୍ବରୁ ହିଜବୁଲ୍ଲାର ଆତଙ୍କୀ ଅଡ୍ଡା ଉପରେ ବଡ଼ ଆକ୍ରମଣ କରିଛି ଇସ୍ରାଏଲ। ହିଜବୁଲ୍ଲାର ଗୋଟିଏ ପରେ ଗୋଟିଏ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବାରେ ଲାଗିଛି। ଅସ୍ତ୍ରବିରତି ଘୋଷଣାର କିଛି ସମୟ ପରେ ଇସ୍ରାଏଲ ବେରୁତରେ ଆକ୍ରମଣ କରିଛି। ତେବେ ହିଜବୁଲ୍ଲା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ, ଆଉ ଏଥିରେ 42 ଜଣଙ୍କର ମୃତ୍ୟୁ ହୋଇଥିବା ବି ଖବର ରହିଛି। ଆକ୍ରମଣର କିଛି ସମୟ ପୂର୍ବରୁ ହିଜବୁଲ୍ଲା ସହିତ ଅସ୍ତ୍ରବିରତି ଘୋଷଣା କରିଥିଲେ ନେତନ୍ୟାହୁ। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦୀପକ ରାଉତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନର ଇଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟେ ହିଜବୁଲ୍ଲା, ଅନ୍ୟପଟେ ଇସ୍ରାଏଲ, ଅସ୍ତ୍ର ବିରତିର କଥା ଆସୁଛି, କିନ୍ତୁ ଏବେ ବି ଆକ୍ରମଣ ଜାରି ରହିଛି।
ନିହାତି ଭାବରେ ଆପଣ ଯେମିତି ଦେଖିବେ, ମାନେ ଆମେ ତ କହୁଛେ ଯେ ଶାନ୍ତି ତାଙ୍କ ଭିତରେ ଗୋଟେ ଆମର ଅସ୍ତ୍ର ବିରତିର ଚୁକ୍ତିନାମା ହବାକୁ ଯାଉଛି, କିନ୍ତୁ ଆମେ ଦେଖିଲେ ଯେ 3-4 ଦିନ ପୂର୍ବରୁ ଯେମିତି ହିଜବୁଲ୍ଲା ଏଇ ବର୍ଷର ସବୁଠୁ ବିଗେଷ୍ଟ ଆଟାକ୍, 250ଟା ମିସାଇଲ ଆମର ଇସ୍ରାଏଲ ଉପରକୁ ଆଟାକ୍ କରିଛି, ଯୋଉଥିରେ କି 65ରୁ ଅଧିକ ଲୋକଙ୍କର ଡେଥ୍ ହେଇଥିଲା। ଇସ୍ରାଏଲ ଆର ଜବାବରେ ବି ବହୁତ ଗୁଡେ ମାନେ ଲୋକଙ୍କୁ ଆଟାକ୍ କରିଛି ଯୋଉ ହିଜବୁଲ୍ଲା ଉପରେ। ତେଣୁ ଡେଫିନେଟଲି କୋଉଠି ନା କୋଉଠି ୟାଙ୍କ ଭିତରେ ଗୋଟେ ସାଇଡରେ ତ ଆମର ଚୁକ୍ତିନାମା କଥା କୁହାହଉଛି, କିନ୍ତୁ ଅନ୍ୟ ସାଇଡରେ ଯୋଉଠି ଯୁଦ୍ଧ ଥମିବାର ନାଁ ନଉନାହିଁ। ତେଣୁ ଏଇଭଳିଆ କ୍ଷେତ୍ରରେ ଆମର ଯୋଉ international organisation UN Security Council ଅଛି, ତାର ହସ୍ତକ୍ଷେପ ନିହାତି ଦରକାର। ଆଉ ଆମର ଆପଣ ଜାଣିଛନ୍ତି, ଇସ୍ରାଏଲର ବେଞ୍ଜାମିନ ନେତନ୍ୟାହୁଙ୍କ ଉପରେ ରେଷ୍ଟ୍ରିକ୍ସନ ଲଗେଇଛି ବି ଆମର ଯୋଉ ଫ୍ରାନ୍ସ ହେଲା, ଜର୍ମାନୀ ହେଲା, ଇଭିନ୍ ଆମର ବହୁତ ଗୁଡେ କଣ୍ଟ୍ରି ଏମାନଙ୍କ ରେଷ୍ଟ୍ରିକ୍ସନ ଲଗେଇଛନ୍ତି। କାହିଁକି ନା କୋଉଠି ନା କୋଉଠି ଏଇ ଶାନ୍ତିର ପ୍ରସ୍ତାବ ଆଣିବା ପାଇଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆଗକୁ ବାହାରିକି ଆସିକି ଗୋଟେ ମିଡିଏଟିଂ କରିବା ନିହାତି ଦରକାର।
ନିହାତି ଭାବରେ, କିନ୍ତୁ ଅସ୍ତ୍ରବିରତି ଘୋଷଣାର କିଛି ସମୟ ଭିତରେ ଯେତେବେଳେ ଇଏ ଆକ୍ରମଣ କରାଯାଉଛି, ବେରୁତରେ ଯେଉଁ ଘଟଣା ଘଟିଛି, ୟାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
କୋଉଠି ନା କୋଉଠି ଏମାନଙ୍କୁ ଲାଗୁଛି ଯେ ଯେମିତିକି ଆପଣ କହିଲେ, ହିଜବୁଲ୍ଲା ବି ମାନେ ଅସ୍ତ୍ର କୁ ଯେମିତି ଆମେ କହିଲେ ଚୁକ୍ତିନାମା ହଉଛି ଅସ୍ତ୍ର ବିରତି ପାଇଁ, କିନ୍ତୁ ସେମାନେ ବି ଆଟାକ୍ କରୁଛନ୍ତି ଆଣ୍ଡ ଆର ରିଆକ୍ସନରେ ଇସ୍ରାଏଲ ବି ଆଟାକ୍ କରୁଛି। ତେଣୁ ଯୋଉ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ ଏମାନଙ୍କ ଭିତରେ ଡିଟରମିନେସନ ରହିନି, ଯେମିତିକି ମିଡିଏଟିଂ ଫ୍ୟାକ୍ଟର ଲାଇକ୍ ୟୁଏସ୍ ଯଦି ମିଡିଏଟିଂ କରିବ, ଆଣ୍ଡ ଆପଣ ଜାଣିଛନ୍ତି ଯେ ହିଜବୁଲାକୁ ଏତେ ପାୱାର ଦଉଛି କିଏ? ହିଜବୁଲାକୁ ଏତେ ପାୱାର ଆମର ଇରାନରୁ ଆସୁଛି। ଇରାନ ଇନଡାଇରେକ୍ଟଲି ସପ୍ଲାଇଂ ଦ ଯୋଉ ୱିପନ୍ସ ସେଗୁଡାକ ଆମର ହିଜବୁଲାକୁ ଦଉଛି ଆଣ୍ଡ ପୁରା ସପୋର୍ଟ ରହୁଛି। ତେଣୁ ଯଦି ଆମର ଇଣ୍ଟରନ୍ୟାସନାଲ ପ୍ରେସର ରହେ, ଲାଇକ୍ ଆମର ୟୁରୋପର କଣ୍ଟ୍ରି ମାନେ ଯଦି ଇରାନକୁ କହିବେ ଆଣ୍ଡ ସିମିଲାରଲି ୟୁଏସ୍ ଯଦି ମିଡିଏଟିଂ କରିବ ଫର ଇସ୍ରାଏଲ, ଦେନ୍ ସେମାନଙ୍କ ଭିତରେ ଗୋଟେ ଚୁକ୍ତିନାମା ହେଇପାରିବ। ଅଦରୱାଇଜ ଏମାନେ ଖାଲି ନାଁକୁ ମାତ୍ର ଚୁକ୍ତିନାମା କରୁଛନ୍ତି, କିନ୍ତୁ ଦେ ଆର୍ ଯୋଉ ସିଜ୍ ଫାୟାର ଭାୟୋଲେସନ ହଉଛି, ଯୋଉଥିରେ କମନ ଲୋକମାନେ ସଫର ରହୁଛନ୍ତି ଆଉ ସେମାନଙ୍କର ଡେଥ୍ ହଉଛି। ଆପଣ ଯଦି ଦେଖିବେ, ଲାଷ୍ଟ ୱାନ୍ ଇୟର ଭିତରେ 12 ଲକ୍ଷ ଲୋକ ଆମର ଲିବାନନରୁ ଡିସପ୍ଲେସ୍ ହେଇକି ଆମର ଡିଫରେଣ୍ଟ ଜାଗାରେ ଏବେ ଛାଡୁଛନ୍ତି। ମୋର ଦ୍ୟାନ୍ ଆମର ଥାଉଜେଣ୍ଡ ଲୋକଙ୍କର ଡେଥ୍ ହେଇସାରିଛି। ତେଣୁ ଏଇ ଯୋଉ ୱାର, ଆମର ଯୋଉ ୱାର ସିଚୁଏସନ ଯେମିତିକି ଇସ୍ରାଏଲ ଆଉ ପାଲେଷ୍ଟାଇନ ଆଣ୍ଡ ରଷିଆ ଆଉ ୟୁକ୍ରେନ ଭିତରେ ହଉଛି, ତ ଆର ସମାଧାନ ପାଇଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ନିହାତି ଆସିବା ଦରକାର। ଲାଇକ୍ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ବି ଆରେଷ୍ଟ ପାଇଁ ଦିଆଯାଇଛି ଆମର ଯେମିତିକି ବେଞ୍ଜାମିନ ନେତନ୍ୟାହୁଙ୍କ ଉପରେ। ସିମିଲାରଲି ରେଷ୍ଟ୍ରିକ୍ସନ ଲଗେଇବା ଦରକାର ଆଣ୍ଡ ଏମାନଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ ନେବା ନିହାତି ଦରକାର।
ଓକେ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।